ସାଙ୍ଗମାନେ, ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଗୋଟେ ଥମ୍ବନେଲ୍ ଲଗେଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଥମ୍ବନେଲ୍ଟା ଲଗେଇବା। ଏଇ ଯେଉଁ ଭିଡ଼ିଓଟାକୁ ଆପଣ କ୍ଲିକ୍ କଲେ, କ'ଣ ଦେଖିକି କ୍ଲିକ୍ କଲେ କହିଲେ ଥମ୍ବନେଲ୍, ସେଇଟାକୁ କୁହାଯାଏ ଥମ୍ବନେଲ୍। ବହୁତ ସାରା ଲୋକ ଜାଣିନାହାନ୍ତି ଆକ୍ଚୁଆଲି ଥମ୍ବନେଲ୍ କ'ଣ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେ ସମୟରେ ଆମର ଗୋଟେ ଥମ୍ବନେଲ୍ ଲଗେଇବା ନିହାତି ଜରୁରୀ। ଥମ୍ବନେଲ୍ଟା ଏଇଥିପାଇଁ ଲଗା ହୁଏ କି ଆମ ଭିଡ଼ିଓରେ ଆମେ କ'ଣ ଶୋ କରୁଛନ୍ତି, କ'ଣ ଦେଖେଇଛନ୍ତି, ଆମ ଥମ୍ବନେଲ୍ ଉପରେ ଲେଖନ୍ତି। ଆଉ ଯେଉଁମାନଙ୍କର ଥମ୍ବନେଲ୍ଟା ଯେତେ ଭଲ ଦେଖାଯାଉଥିବ, ଭଲ ଡିଜାଇନ୍ର ହେଇଥିବ, ଭଲ ଅକ୍ଷରର ହେଇଥିବ, ତାଙ୍କ ଭିଡ଼ିଓକୁ ଅଧିକ ଲୋକ କ୍ଲିକ୍ କରନ୍ତି। କାହିଁକିନା ଆମେ ଯେତେବେଳେ ଗୋଟେ ଭଲ ଥମ୍ବନେଲ୍ଟା ଲଗେଇଥିବା, ଭଲ ଭାବରେ ଲେଖିଥିବା, କ୍ଲିୟର ଭାବରେ ଲେଖିଥିବା, ଗୋଟେ ଡିଜାଇନରେ ଲେଖିଥିବା, ସାମ୍ନାବାଲାକୁ ପଢ଼ିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ, ସେ ମାନେ ଗୋଟେ ଆଟ୍ରାକ୍ଟିଭ୍ ହେବ। ଆଉ ଥମ୍ବନେଲ୍ ଉପରେ କ୍ଲିକ୍ କରିବ, ଆମ ଭିଡ଼ିଓକୁ ଆସିବ, ଭିଡ଼ିଓ ଦେଖିବ, ଆମର ୱାଚ୍ ଟାଇମ୍ ବଢ଼ିବ, ଆମର ଇନକମ୍ ହେବ, ଆମର ଭ୍ୟୁଜ୍ ବଢ଼ିବ, ସବୁ ହେବ। ସେଥିପାଇଁ ଆପଣ ଗୋଟେ ଭଲ ଥମ୍ବନେଲ୍ ଲଗେଇବା ନିହାତି ଜରୁରୀ। ଆଉ ଗୋଟେ କଥା, ଥମ୍ବନେଲ୍ ତ ଲଗେଇବେ, ଭଲ ଅକ୍ଷରର ଭଲ ଡିଜାଇନରେ ମଧ୍ୟ ଲେଖିବା ନିହାତି ଜରୁରୀ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଫଣ୍ଟ ମଧ୍ୟ ଦେବା ପାଇଁ ଚାହୁଁଛି। ଯେଉଁ ଷ୍ଟାଇଲିଶ ଷ୍ଟାଇଲିଶ ଅକ୍ଷର, ଯେଉଁଟାକୁ ଆମେ ଫଣ୍ଟ କୁହାଯାଏ, ସେ ଫଣ୍ଟ ଗୁଡ଼ାକ ଦେବା ପାଇଁ ଚାହୁଁଛି। ଏଇଠି ଆପଣମାନେ ସ୍କ୍ରିନ୍ ଆଗରେ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଗୁଡ଼ାକ ମୁଁ ଶୋ କରୁଛି। ପ୍ରଥମେ ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ ସବୁ ଫଣ୍ଟ ଗୁଡ଼ାକ ଶୋ କରିଦେଉଛି, ମୋ ପାଖରେ ଆଭେଲେବୁଲ୍ କ'ଣ ଅଛି। ତାପରେ ମୁଁ ଆପଣଙ୍କୁ କହିବି ଆପଣ ଏଠି ପାଇବେ କେମିତି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣ ମାନେ ମୋ ଚ୍ୟାନେଲରୁ ଆପଣ ରେଗୁଲାରଲି ଦେଖିବା ପାଇଁ ପାଇବେ।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ବୁଝିବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଥମ୍ବନେଲ୍ଟା ବନେଇଛି, ଏଇଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ଫଣ୍ଟ ଲେଖିଛି। ଏଠି ଦେଖନ୍ତୁ, ଆମେ ଫଣ୍ଟ ଚେଞ୍ଜ କରିପାରିବା। ଏଇଠି ଗୋଟେ ଫଣ୍ଟ ଅପସନ୍ ଅଛି, ବାସ୍ ମାଇ ଫଣ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, ମୁଁ କେତେ ସାରା ଏଇଠି ଫଣ୍ଟ ରଖିଛି। ମୁଁ ଏଠି କେତେ ସାରା ଫଣ୍ଟ ରଖିଛି। ଦେଖନ୍ତୁ, ମୁଁ ଏଠି ଫଣ୍ଟ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଇଏ ହେଇଗଲା ଗୋଟେ ଆଉ ଗୋଟେ ଟାଇପ୍ର ଫଣ୍ଟ। ଦେଖିପାରିଲା ନା? ଏଇଠି ଏମିତିକା ଫଣ୍ଟ ଅଛି ନା? ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ଥରେ ଚେଞ୍ଜ କରିବି। ଦେଖନ୍ତୁ, ଇଏ ହେଇଗଲା ଆଉ ଗୋଟେ ଫଣ୍ଟ। ଦେଖିପାରିଲା ନା କେମିତିକା ଫଣ୍ଟ ହେଇଗଲା? ଦେଖନ୍ତୁ, ଆଉ ଗୋଟେ ଫଣ୍ଟ ଚେଞ୍ଜ କରିଦିଏ ପୁଣି, ଇଏ ହେଇଗଲା ଆଉ ଗୋଟେ ଫଣ୍ଟ। ଏଠି ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲିଶର ହେଇଗଲା, ଦେଖିପାରିଲେ? ପୁଣି ଆଉ ଗୋଟେ ଫଣ୍ଟ ଚେଞ୍ଜ କରୁଛି। ଦେଖନ୍ତୁ, ଏଇ ଇଏ ଆଉ ଗୋଟେ ଫଣ୍ଟ ହେଇଗଲା। ଏଠି ଆଉ ଗୋଟେ ଫଣ୍ଟ ନେବା। ଦେଖନ୍ତୁ, ଇଏ ଆଉ ଗୋଟେ ଫଣ୍ଟ ହେଇଗଲା। ଦେଖିପାରୁଛନ୍ତି ନା କେତେ ଡିଜାଇନର ଇଏ ଫଣ୍ଟ ହେଉଛି? ପୁଣି ଆଉ ଗୋଟେ ଫଣ୍ଟ ଆମେ ନେବା। ଦେଖନ୍ତୁ, ଇଏ ଆଉ ଗୋଟେ ଫଣ୍ଟ ହେଇଗଲା। ଦେଖିପାରିଲା ନା? ଏଇଠି ଆପଣ ଯେତେ ସାରା ଫଣ୍ଟ ଦେଖୁଛନ୍ତି ନା, ଏଇଠି ସ୍କ୍ରିନ୍ ଆଗରେ ଦେଖନ୍ତୁ, ଏଇଠି କେତେ ସାରା ଫଣ୍ଟ ଅଛି। ବହୁତ ସାରା ଫଣ୍ଟ ଆପଣଙ୍କୁ ମିଳିଯିବ, କିନ୍ତୁ ଗୋଟିଏ ଜାଗାରେ।
ନା, ଆପଣ ଏଠି ଦେଖିଲେ ନା କେତେ ସାରା ମାନେ ଫଣ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି। ଏଇ ଯେଉଁ ଫଣ୍ଟ ଗୁଡ଼ାକ ମୁଁ ସବୁ ଜାଗାରୁ କଲେକ୍ଟ କରିକି ବହୁତ ଦିନ ଧରିକି ଏ ଫଣ୍ଟ ଗୁଡ଼ାକ ମୁଁ ରଖିଛି। ଆପଣ ଚାହିଁଲେ ତାକୁ ନେଇପାରିବେ। କେମିତି ନେଇପାରିବେ ନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଯାଇଛି ଟେଲିଗ୍ରାମ ଚ୍ୟାନେଲ୍ର। ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଯଦି ଆପଣ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଯେତେ ସାରା ଫଣ୍ଟ ସେଠି ମୁଁ ଆପଣଙ୍କୁ ଦେଖେଇଲି, ସବୁ ଗୁଡ଼ାକ ସେଇଠି ଦେଇଦେଇଛି। ଆପଣ ଫ୍ରିରେ ସେଠି ଡାଉନଲୋଡ଼ କରିକି ଆପଣ ନେଇକି ଆପଣଙ୍କ ପିକ୍ସ ଲ୍ୟାବ୍ରେ ଯେଉଁଥିରେ ଥମ୍ବନେଲ୍ ବନାଉଛନ୍ତି, ସେଥିରେ ନେଇକି ଆଡ଼୍ କରିକି ଥମ୍ବନେଲ୍ଟେ ବନେଇ ପାରିବେ। କାହିଁକିନା ଆମେ ଷ୍ଟାଇଲିଶ ଅକ୍ଷରରେ ଲେଖିବା ନିହାତି ଜରୁରୀ। କାହିଁକିନା ଷ୍ଟାଇଲିଶ ଅକ୍ଷରରେ ନ ଲେଖିଲେ ଜଣକୁ ପଢ଼ିବା ପାଇଁ ସୁବିଧା ହେବନି, ଜଣକୁ ଆଟ୍ରାକ୍ଟିଭ୍ କରିବନି। ସେଥିପାଇଁ ଆପଣଙ୍କୁ ଥମ୍ବନେଲ୍ଟା ନିହାତି ଭାବରେ ଷ୍ଟାଇଲିଶ ଅକ୍ଷରରେ ଚେଞ୍ଜ କରିକି, ସବୁଗୁଡ଼ାକ ଚେଞ୍ଜ କରିକି ଗୋଟେ ଗୋଟେ ଥମ୍ବନେଲ୍ ଲଗେଇବା ନିହାତି ଜରୁରୀ। ଗୋଟେ କଥା, ଥମ୍ବନେଲ୍ ବନେଇବା ପାଇଁ ପିକ୍ସଲ୍ୟାବ୍ ଆପ୍ଲିକେସନ୍ ଆମେ ସମସ୍ତେ ୟୁଜ୍ କରନ୍ତି। ଯଦି ଆପଣ ପିକ୍ସଲ୍ୟାବ୍ ଆପ୍ଲିକେସନ୍ରେ ଫଣ୍ଟଟିକୁ ଆଡ଼୍ କରିବା ପାଇଁ, ମାନେ ଆଡ଼୍ କେମିତି କରାଯାଏ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ଆପଣମାନେ ଫଣ୍ଟଟାକୁ ନେଇକି ଆଡ଼୍ କରିବେ। ଆଉ ଯେଉଁମାନେ ଥମ୍ବନେଲ୍ ବନେଇବା ଶିଖିନାହାନ୍ତି, ଯଦି ଆପଣ ବିଲକୁଲ ବି ଜାଣିନାହାନ୍ତି ଥମ୍ବନେଲ୍ କେମିତି ବନାଯାଏ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ଆପଣଙ୍କର ଥମ୍ବନେଲ୍ ଗୋଟେ ବନେଇବେ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ। ଠିକ୍ ଅଛି।